ଆଜି ଆମେ କୋଶଳା ଶାଗ ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ଆମେ କୋଶଳା ଶାଗକୁ ନେଇଛୁ, ଭଲ ଭାବରେ ସଫା କରିଦେଇଛି। ପରିବାରେ ବାଇଗଣ, ନାଡ଼ୁକା, ଆଳୁ, ବୋଇତାଳୁ ଅଳ୍ପ ନେଇଛୁ, ଯାହାକୁ ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ କଡ଼େଇ ଗ୍ୟାସ୍ରେ ଗରମ କରିବା ବସାଇ ଦେଇଛି। ସେଥିରେ କିଛି ବଡ଼ି ଭାଜିବା। ବଡ଼ି ହାଲକା ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ତେଲ ପକାଇ ଭାଜିବା। ଲାଲ ଲାଲ କରି ଭାଜିଦେବା ପୁରାପୁରି। ବର୍ତ୍ତମାନ ବଡ଼ି ଲାଲି ହେଇଗଲାଣି, ଗୋଟେ ପାତ୍ରକୁ କାଢ଼ିଦେବା। ତରକାରୀ ପାଇଁ ଆମେ ମସଲା ନେବା। ସେଥିରେ କିଛି ସୋରିଷ ନେଇଛି, କଞ୍ଚା ଲଙ୍କା, ରସୁଣ, କିଛି ପିଆଜ କଟା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ସେଥିରେ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିଦେବା। ବର୍ତ୍ତମାନ ଯେଉଁ ବଡ଼ି ଭାଜିଥିଲି ସେଥିରେ ତେଲ ଗରମ ଅଛି, ସେଥିରେ କିଛି ପଞ୍ଚ ଫୁଟଣ ପକାଇଲି। ସେ ଫୁଟିଗଲା ପରେ ପିଆଜ କଟା କିଛି ପକାଉଛି, ତାକୁ ଟିକେ ଭାଜିବା। ସେଇ ଭିତରେ ରସୁଣ କିଛି ମୁଁ ତାକୁ ଛେଚି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଟିକେ ଟିକେ ହେଇଗଲାଣି। ସେଥିରେ ଯେଉଁ ରସୁଣ ଛେଚିଥିଲୁ ତାକୁ ପକାଇବା। ବର୍ତ୍ତମାନ ଏହାକୁ ଟିକେ ଲାଲି କରିକି ଭାଜିବା। ରସୁଣ ହାଲକା ଲାଲ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ପରିବା କାଟି ରଖିଥିଲି ତାକୁ ମୁଁ ପକାଉଛି। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ପକାଇ ଗୋଳାଇ ଦେବା। ପରିବା ବର୍ତ୍ତମାନ ଗୋଳେଇ ଦେଇଛି। ବର୍ତ୍ତମାନ ସିଝିବା ପାଇଁ ଗୋଟେ କଭର୍ ଲଗାଇଦେବା। କିଛି ସମୟ ପରେ କଭର୍ ଖୋଲିବା। ବର୍ତ୍ତମାନ ପରିବା ଟିକେ ଗୋଳେଇ ଦେବା। ସେଥିରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସୋରିଷର ପେଷ୍ଟ, ତାକୁ ପକାଇବା। ପରିବା ଅନୁସାରେ ଦେଖିକି ପେଷ୍ଟ ପକାଇବେ। ମୁଁ ବେଶୀ ପେଷ୍ଟ କରିଥିଲି, ଦରକାର ଯେତିକି ସେତିକି ପକାଇବେ। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରି ପୁଣି ଆଉ ଥରେ କଭର୍ ଦେଇଦେବା ସିଝିବା ପାଇଁ। କିଛି ସମୟ ପରେ କଭର୍ ଖୋଲିବା। ଦେଖନ୍ତୁ, ପରିବା ମସଲା କଷି ହେଇ ଆସିଲାଣି, ପରିବା ବି ସିଝି ସିଝି ଆସିଲାଣି। ସେଥିରେ ବର୍ତ୍ତମାନ ଯେଉଁ ଶାଗକୁ କାଟିକି ରଖିଥିଲି ମୁଁ ତାକୁ ପକାଉଛି। ଶାଗ ସବୁ ପକାଇ ସାରିଲା ପରେ ପରିବା ଶାଗକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ଶାଗ ସିଝିବା ପାଇଁ ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ କଭର୍ ଖୋଲିବା। ଶାଗ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଶାଗରୁ ବି ପାଣି ବାହାରିଛି, ସେଇଥିରେ ପରିବା ଶାଗ ସବୁ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା ଆଉ ଥରେ। ଦେଖନ୍ତୁ, ବର୍ତ୍ତମାନ ଶାଗ ପରିବା ସବୁ ସିଝିଗଲାଣି। ସେଥିରେ ବଡ଼ି ଯେଉଁ ଭାଜି ରଖିଥିଲି ତାକୁ ପକାଉଛି। ତାକୁ ପକାଇ ଭଲ ଭାବରେ ଶାଗ ସାଙ୍ଗରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆଉ ଥରେ ଘୋଡ଼ଣୀ ଟିକେ ଲଗାଇଦେବା। ଆଉ ଗୋଟେ 2 ମିନିଟ୍ ପରେ ଖୋଲିଦେବା। ଖୋଲି ଦେଇକି ଦେଖନ୍ତୁ, ଶାଗ ହେଇଗଲାଣି ପୁରା ଭଲ ଭାବରେ। ଏବେ ଆଉ ଟିକେ ଖାଲି ଓଲଟେଇ ଦେବା ଗୋଟେ ମିନିଟ୍ ପାଇଁ। ଓଲଟେଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଶାଗ ପ୍ରସ୍ତୁତ ହେଇଗଲାଣି। ଗୋଟେ ପାତ୍ରକୁ କାଢ଼ିଦେବା। ଆପଣଙ୍କୁ ଯଦି ତରକାରୀଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।